ଆଜିଠୁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ଭାଗବତ ଗୀତାକୁ ଆମେ ଧୀରେ ଧୀରେ ନେଇକି ଆଗକୁ ବଢ଼ି ବଢ଼ି ଚାଲିବା। ଭାଗବତ ଗୀତାରୁ ସବୁ କିଛି ଅଛି। ଲାଇଫରେ ତାକୁ କେମିତି ୟୁଟିଲାଇଜ୍ କରିପାରିବା, ତାକୁ ଗୋଟେ ଗୋଟେ ଦେଖିବା। ସେ ଭାଗବତ ଗୀତା ପଢ଼ିବା, ଦେନ୍ ତାଠୁ ଆଗକୁ ଯିବା, କ'ଣ କ'ଣ କେମିତି ପ୍ରୋବ୍ଲେମ୍ ସଲଭିଂ ଆମେ ତାକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିପାରିବା, ତାକୁ ଦେଖିବା। ଆଉ ଭାଗବତ ଗୀତାରେ ହିଁ ଆମ ଲାଇଫର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଅଛି। ତାକୁ ଆମେ ବହୁତ ଭଲରେ ସତରେ ଇଏ କରନ୍ତୁ, ଭରସା ରଖନ୍ତୁ, ବହୁତ ଭଲରେ ତାକୁ ବୁଝିକି ଯିବା ଆଗକୁ। ଆଉ ଗୋଟେ ଗୋଟେ ଲାଇଫରେ ତାକୁ କେମିତି କ'ଣ ଆମେ ବୁଝି ବୁଝି ଯିବା, ଦେନ୍ ତାକୁ ଲାଇଫରେ କେମିତି ଇମ୍ପ୍ଲିମେଣ୍ଟ କରିବା, ଆଉ କେଉଁଠୁ କ'ଣ ଶିଖିବା, ତାକୁ ବି ବହୁତ ଭଲରେ ଦେଖିବା। ଆଉ ଲାଇଫ୍ ଦେଖିବ, ଆସ୍ତେ ଆସ୍ତେ ତୁମେ ଶୁଣି ଶୁଣି ଯିବ, ଲାଇଫ୍ ଏତେ ବେଟର୍ ହେଇଯିବ ନା, ଏତେ ତୁମେ ଲାଇଫ୍ରେ ଦେଖିବ ଗୋଟେ ଗୋଟେ ଯେଉଁ ଡିସିସନ୍ ଆସେ, ମାନେ ଗୋଟେ ଗୋଟେ ସିଚୁଏସନ୍ ଆସେ, ତାକୁ ଡିସିସନ୍ ନେବାରେ କେମିତି ତାକୁ ୟୁଜ୍ କରିବା, ସେ ଭାଗବତ ଗୀତାରୁ ଶିଖିବା। ଯାହା ଶିଖିବା ତାକୁ କେମିତି ଆମ ଲାଇଫ୍ରେ କେମିତି ପ୍ରୋବ୍ଲେମ୍ ଆସୁଛି, ତାକୁ କେମିତି ସଲ୍ଭ କରିବାରେ ସେ ଆମେ ତାକୁ ୟୁଜ୍ କରିବା। ଆଉ ଭାଗବତ ଗୀତାରେ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଅଛି। ତ ଭାଗବତ ଗୀତା ଶୁଣିବାକୁ ହେଲେ ଫାଷ୍ଟ ଆମକୁ ତାକୁ ଟାଇମ୍ ଦେବାକୁ ହେବ। ଆଉ ଅଲଗା କାମ ଅଛି ନା, ମୁଁ ଏହା ଶୁଣିପାରିବିନି, ସେମିତି କଲେ ଆମେ ଭାଗବତ ଗୀତା ଶୁଣିପାରିବାନି। ଭଗବାନଙ୍କ ବାଣୀ ଶୁଣିବାକୁ ହେଲେ ଆମକୁ ଟାଇମ୍ ଦରକାର। ତ ଟାଇମ୍ ଦେବା ଦରକାର ଆଉ ପେସେନ୍ସ ବି ଦରକାର, ଯାହା ଥିଲା ଅର୍ଜୁନଙ୍କ ପାଖରେ। ସେଇଥିପାଇଁ ତ ଅର୍ଜୁନଙ୍କୁ ଭାଗବତ ଗୀତା ବାଣୀ ଶୁଣିବାରେ ତାଙ୍କୁ ମୌକା ମିଳିଲା। ଯଦି ଆମ ଭିତରେ ପେସେନ୍ସ ନାହିଁ, ତାହେଲେ ଆମେ ଭାଗବତ ଗୀତା ଶୁଣିବା ପାଇଁ ଯୋଗ୍ୟ କି ନାହିଁ, ସେ ବି ଜାଣିବା ଦରକାର। ଭାଗବତ ଗୀତାକୁ ଯଦି ନିଜ ଜୀବନରେ ଆପଣେଇବାକୁ ହେଲେ ତାକୁ ଟାଇମ୍ ଦେବାକୁ ପଡ଼ିବ ଆଉ ତା ବିଷୟରେ ଚିନ୍ତନ କରିବାକୁ ପଡ଼ିବ। ବାହାର ଯୁଦ୍ଧ କ୍ଷେତ୍ରକୁ ଡାଇରେକ୍ଟ ଯିବା। ଯେଉଁ କୁରୁକ୍ଷେତ୍ରରେ ଦୁଇ ଜଣଙ୍କର ସେନା ଉପସ୍ଥିତ ହୋଇଯାଇଛନ୍ତି, ପାଣ୍ଡବଙ୍କର ଆଉ କୌରବଙ୍କର। ଏବେ ସମସ୍ତଙ୍କର ସୈନ୍ୟ ବି ଆସିକି ଛିଡ଼ା ହେଇଯାଇଛନ୍ତି। ସବୁ ତାଙ୍କର ଯେତେ ବି ହତିଆର ଧରିକି ସେ ରେଡ଼ି ହେଇଯାଇଛନ୍ତି, ଯାହାକୁ ଆମେ କହିବା ଧନୁ, ଆଉ ଯେତେ ଯାହାଙ୍କର ଗଦା ଇଏ ସବୁ ଧରିକି ସବୁ ରେଡ଼ି ହେଇଯାଇଛନ୍ତି ଯୁଦ୍ଧ କରିବା। ସେତିକି ବେଳେ ଅର୍ଜୁନଙ୍କ ସାରଥୀ ଅଛନ୍ତି ଶ୍ରୀକୃଷ୍ଣ। ତ ଏବେ ଅର୍ଜୁନ ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଏଇ ରଥକୁ ନେଇକି ଦୁଇ ଜଣଙ୍କ ସେନା ମଝିରେ ଛିଡ଼ା କର, ମୁଁ ଦେଖିବାକୁ ଚାହୁଁଛି ଯେ ମୁଁ କାହା କାହା ସହିତ ଲଢ଼େଇ କରିବାକୁ ଚାହୁଁଛି, ତାଙ୍କ ସେଇଠି କ'ଣ କ'ଣ ଅଛନ୍ତି, ତାଙ୍କ ସେନାକୁ ବି ଦେଖିବାକୁ ଚାହୁଁଛି ଆଉ ଆମରି ଯେତେ ସେନା ଅଛନ୍ତି ତାଙ୍କୁ ବି ଦେଖିବାକୁ ଚାହୁଁଛି। ତ ଏଇଥିରୁ ଗୋଟେ ପଏଣ୍ଟ ଦେଖ, ଆମକୁ ଜାଣିବାକୁ ମିଳିଲା, ଏତେ ବଡ଼ ସିଚୁଏସନ୍ ଅଛି ଯେଉଁଥିରେ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ଅଛି, ତାଙ୍କ ଭାଇ କେତେ ଅଛନ୍ତି, ସମସ୍ତେ ଯୁଦ୍ଧ କରିବାକୁ ରେଡ଼ି ଅଛନ୍ତି। ଏତେବେଳେ ଅର୍ଜୁନଙ୍କର ଦେଖ କେତେ ତାଙ୍କୁ କେଉଁ ଭାବନା ଥିଲା କେଜାଣି, ସେ ଚାହୁଁଛନ୍ତି ସେ ଗୋଟେ ଦିଗରୁ ହେଇକି ସେ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି, ଦି ପାର୍ଶ୍ୱକୁ ଦେଖିକି ସେ ଜାଣିବାକୁ ଚାହୁଁଛନ୍ତି ଯେ ମୁଁ ଯୁଦ୍ଧ କାହା କାହା ସହିତ କରୁଛି। ତ ତାଙ୍କ ଭାବନା ଚିନ୍ତା କର। ଆମେ ତ ଏମିତି ଛୋଟ ଛୋଟ ଯାହା ପ୍ରୋବ୍ଲେମ୍ ହେଲେ ତାକୁ ବି ସଲ୍ଭ କରିବାରେ ଆମେ ଫେଲ୍ ହେଇଯାଉ, କିନ୍ତୁ ସେ ଏଇ ସିଚୁଏସନ୍ରେ ରହିକି ବି ସେ କ'ଣ ହେଉଛନ୍ତି, ସେ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ ଦେଖେ ଦୁଇ ଜଣଙ୍କର ଯେତେ ଅଛନ୍ତି ସୈନ୍ୟ ଅଛନ୍ତି ତାଙ୍କୁ ଠିକ୍ ସେ ଦେଖେ, ମୋତେ କାହା କାହାଙ୍କ ସହିତ ଯୁଦ୍ଧ କରିବାକୁ ହେବ। କେତେ ତାଙ୍କର ଦେଖ, ସେଇଥିପାଇଁ ତ ସେ ଭାଗବତ ଗୀତା ଶୁଣିବା ପାଇଁ ସେ ଯୋଗ୍ୟ ହେଲେ। ଏଇଥିରୁ ହିଁ ଆମେ ଜଣାପଡ଼ୁଛି ଯେ ସେ ଭାଗବତ ଗୀତା ଶୁଣିବାର ପ୍ରଥମ ପାତ୍ର ହୋଇଛନ୍ତି। ତ ସେ ତାକୁ ରଥକୁ ନେଇକି ସେ ସୈନ୍ୟ ସାମ୍ନାରେ ରଖିବାକୁ ସେ କହିଛନ୍ତି। ଏଇ ଦେଖ, ଏତେ ବଡ଼ ସିଚୁଏସନ୍, ତମେ ଯୁଦ୍ଧ ମଝିରେ ଅଛ, ତମକୁ ଏମିତି କେବେ ଭାବନା ଆସିବ ଯେ ଆମେ ଦୁଇ ଜଣଙ୍କର ପାର୍ଶ୍ୱକୁ ଦେଖିବା?
ଦୁଇ ଜଣଙ୍କର ପ୍ରୋବ୍ଲେମକୁ ଦେଖିବା, ଆକ୍ଚୁଆଲିରେ ଭୁଲ କାହା, ମାନେ କିଏ କାହା କାହା ସହିତ ମୁଁ କ'ଣ କହୁଛି। ତ ଡିସିସନ୍ ନେବା ଆଗରୁ ଆମେ ସେମିତି ଦୁଇ ଜଣଙ୍କର ତ ଦେଖୁନା। ଯଦି ଇଏ ଆମ ଲାଇଫ୍ରେ ଦେଖିବା, ଭାଇ ସହିତ ଯଦି କ'ଣ ହେଇଛି, ହଁ, ନିଜ ନିଜ ଭାଇଙ୍କ ସହିତ, ସପୋଜ ନିଜ ଭାଇଙ୍କ ସହିତ ସମ୍ପର୍କ ଭଲ ନାହିଁ, କିନ୍ତୁ ସେ ଭାଇର ଆଉ କାହା ପଡ଼ୋଶୀ ସହିତ ଝଗଡ଼ା ହେଇଛି, ଗାଁରେ କେଉଁଠି ବାହାରେ କେଉଁଠି ଝଗଡ଼ା ହେଇଛି, ତମେ ଶୁଣିବାକୁ ପାଇଲ, ଦେନ୍ ତମେ ଦୌଡ଼ିକି ଯାଇକି ଯାଉଛ, ଦେନ୍ ତମର ଭାଇକୁ ସପୋର୍ଟ କରୁଛ। କିଛି ନ ବୁଝି ନ ବିଚାରି କି ଭୁଲ କାହାର, ଯାଇକି ଆମେ କ'ଣ ଭାଇକୁ ହିଁ ଆମେ ସପୋର୍ଟ କରୁଛୁ। ଭୁଲ ଯାହା ସେ ଭାଇର ଥାଉ ନା, ତାକୁ ହିଁ ସପୋର୍ଟ କରୁଛୁ। ଆମେ ପରେ ଜାଣୁଛୁ ଯେ ଭୁଲ ଭାଇର ଅଛି, ତଥାପି ଆମେ ତାକୁ ହିଁ ସପୋର୍ଟ କରୁଛୁ, ତା ପାର୍ଶ୍ୱରୁ ହିଁ ଛିଡ଼ା ହେଉଛୁ। କିନ୍ତୁ ଏଇଥିରେ ଦେଖ, ଏତେ ବଡ଼ ସିଚୁଏସନ୍ରେ ବି କ'ଣ ଅର୍ଜୁନ ଯାଇକି ସେ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ କାହା କାହା ସହିତ ମୁଁ ଯୁଦ୍ଧ କରିବାକୁ ଇଏ ହେବ, ମୋତେ ଫାଷ୍ଟ ଦେଖିବାକୁ ଦିଅ। ତ ଦେଖ ତାଙ୍କର କେତେ ତାଙ୍କର ମନୋଭାବ ଦେଖ। ଆମେ ତ ଛୋଟ ଛୋଟ କଳି ଝଗଡ଼ାରେ ଆମର ଯେତେ ଦେଖିଦେଉଛୁ ଯେ ଆମ ରକ୍ତର କିଏ ଆପଣା, ମାନେ ଆମର ଯିଏ ତାକୁ ହିଁ ସପୋର୍ଟ କରୁଛୁ, ଆଉ ଦେଖୁନୁ କାହାର ଭୁଲ ଅଛି, କାହାର ଠିକ୍ ଅଛି, ସେ ଆମେ ଦେଖୁ। ସେଇଥିପାଇଁ ତ ଶ୍ରୀକୃଷ୍ଣଙ୍କୁ ସେ ଏତେ ଭଲ ଦେଖୁନ ତାଙ୍କ ଭାବନା, ସେଇଥିପାଇଁ ତ ତାଙ୍କୁ ସେ ବାଣୀ ଶୁଣିବାରେ ଶ୍ରୀକୃଷ୍ଣ ତାଙ୍କୁ ହିଁ ସେ ଚୁନି। କ'ଣ ପାଇଁ ଆମେ ଦେଖିବ, ସାଧାରଣ ସ୍ଥିତିରେ ବି ଆମେ ଯଦି କ'ଣ ହେଇଗଲା, ଆମେ ମନ ଶୂନ୍ୟ ହେଇଯାଏ, ଆମକୁ କିଛି ମନେ ପଡ଼େନି କ'ଣ ଡିସିସନ୍ ନେବା କ'ଣ। କିନ୍ତୁ ଏଇ ସିଚୁଏସନ୍ରେ ବି ସେ ଦୁଇ ଜଣଙ୍କର ସେନାକୁ ଭଲସେ ଦେଖିବା ପାଇଁ ଚାହୁଁଛନ୍ତି, ପରଖିବା ପାଇଁ ଚାହୁଁଛନ୍ତି ଯେ କିଏ କିଏ କ'ଣ ପାଇଁ ମୁଁ କାହା କାହା ସହିତ ମୋତେ ଯୁଦ୍ଧ କରିବାକୁ ହେବ। ତ ଏବେ ରଥ ଯାଇକି ଦୁଇ ଜଣଙ୍କ ସୈନ୍ୟ ମଝିରେ ଛିଡ଼ା ହେଇଛି। ତାପରେ ସେ ଅର୍ଜୁନ ଦି ସେନାକୁ ଦେଖୁଛନ୍ତି, ତାଙ୍କର ବିପକ୍ଷରେ ଯେଉଁ ସେନା ଅଛନ୍ତି ତାଙ୍କୁ ଦେଖୁଛନ୍ତି ଓ ତାଙ୍କୁ ଦେଖିକି ସେଇଥିରେ ସେ ତାଙ୍କ ବିପକ୍ଷରେ ଯେଉଁ ଅଛନ୍ତି ତାଙ୍କୁ ଦେଖୁଛନ୍ତି। ସବୁ ଯେ ଛୋଟ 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 ବେଳୁ ଯାହା ସହିତ ଖେଳିକି ଆସିଥିଲେ, ତାଙ୍କର ଭାଇମାନେ ସବୁ ଅଛନ୍ତି, ତାଙ୍କର ସବୁ ଗୁରୁ ଅଛନ୍ତି, ତାଙ୍କର ପିତାମହ ଅଛନ୍ତି, ତାଙ୍କର ଅଙ୍କଲ ଅଛନ୍ତି, ସବୁ ଯେତେ ଅଛନ୍ତି ତାଙ୍କ ସହିତ ହିଁ ତାକୁ ଲଢ଼ିବାକୁ ପଡ଼ିବ। ସେ ଦେଖିକି ସେ ତାଙ୍କୁ ବହୁତ ଖରାପ ଲାଗିଲା। ଦେନ୍ ସେ କହୁଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ, ମୁଁ ୟା ନିଜ ଆପଣ ମାନେ ନିଜ ଲୋକଙ୍କ ସହିତ କେମିତି ଯୁଦ୍ଧ କରିବି? ସେ ସମସ୍ତଙ୍କର ଭାବନା ଆସିବ ନା, ସେ ବି ଅର୍ଜୁନଙ୍କୁ ବି ସେ ଭାବନା ଆସିଛି। ଆମେ ତ ନିଜେ ନିଜେ ଯାହା ହେଲେ ବି ଆମେ ନିଜ ଲୋକଙ୍କୁ ହିଁ ସପୋର୍ଟ କରୁଛୁ। ତାଙ୍କର ବି ସେଇ ଆସିଥିଲା, ସେ ତାଙ୍କର ମୋହ ଅଛି ଯେଉଁ ନିଜ ନିଜ ମାନେ ଛୋଟବେଳୁ ଖେଳିକି ଆସିଛନ୍ତି ନିଜ ଭାଇମାନଙ୍କ ସହିତ, ନିଜର ପିତା ମୋହ ଯେତେ ଅଛନ୍ତି, ପିତା ଆକାରରେ ଯିଏ ତାଙ୍କୁ ଛୋଟରୁ ବଡ଼ କରିଛନ୍ତି, ଦେନ୍ ତାଙ୍କର ଯିଏ ଗୁରୁ ଅଛନ୍ତି, ତାଙ୍କର କେତେ ଅଙ୍କଲମାନଙ୍କ ସହିତ ସେ ତାଙ୍କୁ ସହିତ ହିଁ ସେ ଯୁଦ୍ଧ କରିବା ପାଇଁ ଛିଡ଼ା ହେଇଛନ୍ତି। ତ ତାଙ୍କୁ ଦେଖିକି ସେ ତାଙ୍କ ମନରେ କ'ଣ ଆସିଗଲା, ଏବେ ଯୁଦ୍ଧ ନ କରିବାକୁ ଭାବନା ଆସିଲାଣି। ସେ କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ମୁଁ ଯୁଦ୍ଧ କରିବିନି, ମୁଁ ଯୁଦ୍ଧ କରିପାରିବିନି, ମୋ ସବୁ ଏଇ ଯେଉଁ ଲୋକ ଅଛନ୍ତି ଏମାନଙ୍କୁ ଯୁଦ୍ଧ କରିକି ମୁଁ କ'ଣଟା ପାଇବି କହୁଛନ୍ତି। ଏ ଯୁଦ୍ଧ କରିବା ଅପେକ୍ଷା ଯଦି ମୋତେ ସଂସାର ବି ଦେଇଦିଅନ୍ତି, ଦୁନିଆ ସାରା ଯଦି ସଂସାର ବି ଦେଇଦିଅ, ତାହେଲେ ମୁଁ ଯୁଦ୍ଧ କରିବିନି। ସେ କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଯଦି ସେ ପୁରା ରାଜ୍ୟ ଏ ତ ମୁଁ ଯୁଦ୍ଧରେ ଜିତିଲେ ରାଜ୍ୟ ପାଇବି ନା, ତ ଏ ରାଜ୍ୟ ତ ଦୂରର କଥା, ରାଜ୍ୟ ଛାଡ଼ିକି ଯଦି ମୋତେ ସଂସାର ବି ଦେଇଦିଅ ତଥାପି ମୁଁ ଲଢ଼ିବିନି ବୋଲି ସେ କହୁଛନ୍ତି। ତ ଏଇ ଯେଉଁ ସେ ଲଢ଼ିବା ପାଇଁ ଚାହୁଁନି, ଏଇଥିରେ ତାହାର କ'ଣ ଦେଖାଯାଉଛି? ମୋହ ଦେଖାଯାଉଛି, ଯାହାକୁ ଆମେ କହୁଛୁ, ଆମେ ଯେତେ ଆପଣାର କହୁଛୁ, ତାଙ୍କ ପାଖରେ ହିଁ ତ ମୋହ ଥାଏ। ସେ ମୁଁ ଲଢ଼ି ପାରିବିନି କହୁଛନ୍ତି, ଆଉ ସେ ନ ଲଢ଼ିକି ସେ କହୁଛନ୍ତି ଯେ ମୁଁ ଏ ଯୁଦ୍ଧ କ୍ଷେତ୍ର ଛାଡ଼ିକି ମୁଁ ପଳେଇବି, କେଉଁ ଯାଇକି ପାହାଡ଼ କେଉଁ ଗୁମ୍ଫାରେ ଯାଇକି ମୁଁ କେଉଁ ଜଙ୍ଗଲରେ ରହିଯିବି, ତଥାପି ତାଙ୍କ ସହିତ ସେ ଯୁଦ୍ଧ କରିବିନି କହୁଛନ୍ତି। ମୁଁ ଆଉ କେଉଁ ଜଙ୍ଗଲରେ ଯାଇକି ଏଇ କିନ୍ତୁ ଏଇ ଲଢ଼େଇରୁ ତ ମୁକ୍ତି ପାଇପାରିବି, ବହୁତ ଲୋକମାନଙ୍କର ଜୀବନ ବଞ୍ଚିବ ସେ କହୁଛନ୍ତି। କିନ୍ତୁ ଆମେ ଯଦି ଏଇଥିରୁ ବୁଝିବା ଯେ ମୁକ୍ତି କ'ଣ କି? ସେ କହୁଛନ୍ତି ଯେଉଁ ଏଇଥିରେ କହିଥିଲେ ଯେ ମୁଁ ୟାଙ୍କୁ ଏଇ ଲଢ଼େଇରୁ ମୁଁ ମୁକ୍ତି ମିଳିଯିବ, ଭାଇମାନଙ୍କୁ ଯେତେ ଅଛନ୍ତି ଗୁରୁମାନଙ୍କୁ ମାରିବାକୁ ପଡ଼ିବନି କହୁଛନ୍ତି, ଏହାର ମୁକ୍ତି ମିଳିଯିବ। ତ ମୁକ୍ତି ଯେଉଁ ଜିନିଷଟା ଅଛି, ସେଟା ବିନା ଲଢ଼ିକି କେବେ ବି ମିଳିବନି। ଲଢ଼ିକି ମାନେ ନିଜ ଉପରେ ହିଁ ଲଢ଼ିବାକୁ ପଡ଼ିବ ନା। ଅର୍ଜୁନ ତାଙ୍କ ଯେତେ ଭାଇମାନଙ୍କ, ତାଙ୍କ ଗୁରୁମାନଙ୍କର ଯେତେ ବନ୍ଧନ ଅଛି, ସେଇଥିରେ ସେ ବାନ୍ଧି ହେଇକି ରହିଛନ୍ତି। ସେଇଥିପାଇଁ ତାଙ୍କର ଏ ଭାବନା ଆସୁଛି ଯେ ମୁଁ ତାଙ୍କ ସହିତ ଲଢ଼ି ପାରିବିନି, ମୁଁ ତାଙ୍କ ସହିତ ଲଢ଼ିବିନି, ମୁଁ ଛାଡ଼ିକି ଅଲଗା କେଉଁ ଜଙ୍ଗଲ ଯାଇକି ରହିଯିବି ପଛେ, ତାଙ୍କ ସହିତ ଲଢ଼ି ପାରିବିନି କହୁଛନ୍ତି। ଯାଇକି ସେଇଠି ମୁଁ ମୁକ୍ତି ମୋତେ ମିଳିଯିବ କହିକି କହୁଛନ୍ତି। ସେ ବନ୍ଧନରେ ବାନ୍ଧି ହେଇକି ରହିଯାଇଛନ୍ତି। ତ ଏଇ ଯେଉଁ ବନ୍ଧନରେ ଅଛନ୍ତି, ସେ ବିନା ଲଢ଼ିକି ତ ପଳେଇବେ, କିନ୍ତୁ ତାଙ୍କୁ ମୁକ୍ତି ମିଳିବ? ସେ ତ ବନ୍ଧନରେ ତ ରହିଯାଇଛନ୍ତି ନା, ବନ୍ଧନରୁ ତ ମୁକ୍ତି ମିଳିପାରିଲାନି ନା। ଲଢ଼େଇରୁ ତାକୁ ମୁକ୍ତି ମିଳିଗଲା, କିନ୍ତୁ ସେ ଯେଉଁ ବନ୍ଧନରେ ଅଛନ୍ତି, ସେ ବନ୍ଧନରୁ ତ ମୁକ୍ତି ସେ ମିଳିପାରିବନି ନା। ସେ ବନ୍ଧନ ସବୁବେଳେ ତାଙ୍କୁ ସେ ଚିନ୍ତାରେ ପକାଇବ ନା, ଯେଉଁଟା ଆମେ କହୁଛୁ ଆପଣାର। ଏଇ ବନ୍ଧନ ତାକୁ ବହୁତ, ସେ ବନ୍ଧନରୁ ମୁକ୍ତି ମିଳିବନି। ସେ ଯେତେ ଦୂର ଗଲେ ବି ତ ସେ ବନ୍ଧନରୁ ମୁକ୍ତି ମିଳିବନି ନା। ତ ବିନା ଲଢ଼ିକି କେବେ ମୁକ୍ତି ମିଳିବନି। ତମେ ବାହାରେ ଲଢ଼ କିମ୍ବା ନିଜ ପାଇଁ ଭିତରେ ଲଢ଼ିବାକୁ ପଡ଼ିବ, ବହୁତ ଲଢ଼ିବାକୁ ପଡ଼ିବ, ତାପରେ ଯାଇକି ମୁକ୍ତି ମିଳିବ। ଆଉ ସେ କହୁଛନ୍ତି ବିନା ଲଢ଼ିକି ମୁକ୍ତି ମିଳିବ, ମୁକ୍ତିରେ ରହିଯିବି। ସେ କହୁଛନ୍ତି ମୁକ୍ତି ପାଇଯିବି। ମୁକ୍ତି କେତେବେଳେ ପାଇବା? ଆରେ ମୁକ୍ତି ମାନେ କ'ଣ କି? ବନ୍ଧନ ଦ୍ୱାରା ହିଁ ମୁକ୍ତି ଆସିଛି। ଯଦି ବନ୍ଧନ ନଥାନ୍ତା, କାହା ସହିତ ଯଦି ଆମର ବନ୍ଧନ ନଥାନ୍ତା, ତାହେଲେ ମୁକ୍ତି ୱାର୍ଡ଼ ବି ନଥାନ୍ତା। ବନ୍ଧନ ୱାର୍ଡ଼ ଅଛି ବୋଲି ତ ଆମେ ମୁକ୍ତି ପାଇବା ପାଇଁ ଚାହୁଁଛୁ। କାହା ସହିତ ଯଦି ଆମେ ବାନ୍ଧି ହେଇକି ରହିଯାଇଛୁ, ତାହେଲେ ତ ଆମେ ଚାହୁଁଛୁ ଯେ ତାଠୁ କେମିତି ମୁକ୍ତ ହେବ। ତ ଯଦି ବନ୍ଧନ ନାହିଁ, ତାହେଲେ ମୁକ୍ତି ୱାର୍ଡ଼ଟା କେଉଁଠୁ ଆସିବ? ତ ସେ ବନ୍ଧନରେ ଅଛି, ସେଇଥିପାଇଁ ସେ ମୁକ୍ତି ଚାହୁଁଛି। ତ ଏଇଥିରେ ଯଦି ସେ ବିନା ଯୁଦ୍ଧ କରିକି ସେ ଚାଲି ଯାଇଥାନ୍ତା, କ'ଣ ତାକୁ ମୁକ୍ତି ମିଳିଥାନ୍ତା? ନା। ସେ ଯୁଦ୍ଧରୁ ସିନା ମୁକ୍ତି ମିଳିଯାଇଥାନ୍ତା, କିନ୍ତୁ ତାର ଯେଉଁ ବନ୍ଧନ ଅଛି, ତାକୁ ଯେଉଁ ମୋହ ଅଛି, ଯେଉଁ ମନରେ ଯେଉଁ ମୋହ ଅଛି, ଯେଉଁ ଆସକ୍ତି ଅଛି, ସେଇଥିରୁ ସେ ମୁକ୍ତି ହେଇପାରିବନି। ତ ତାର ବନ୍ଧନ ହିଁ ଯଦି ମୋହ ଅଛି, ତାହେଲେ ସେଇଥିରୁ ସେ କେମିତି ମୁକ୍ତି ପାଇଥାନ୍ତା? ଯଦି ସେ ଛାଡ଼ିକି, ଯୁଦ୍ଧ କ୍ଷେତ୍ର ଛାଡ଼ିକି ସେ ପଳେଇଥାନ୍ତା, ସେଇଥିରୁ ମୁକ୍ତି ପାଇନଥାନ୍ତା ନା। ତ କ'ଣ ଅର୍ଜୁନଙ୍କର ମୁକ୍ତି ଦିଗକୁ ଧୀରେ ଧୀରେ ସେ ନିଜକୁ ଚେଞ୍ଜ କରିବାକୁ ଲାଗୁଛନ୍ତି। ସେ ଧୀରେ ଧୀରେ ମୁକ୍ତି ହେଇ ହେଇ ଯିବେ। ତାକୁ ହିଁ ଆମେ ଆଗକୁ ଧୀରେ ଧୀରେ ବୁଝିବାକୁ ଟ୍ରାଏ କରିବା।